ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ମଳାଭଣଜା ଗ୍ରାମରେ କେତେକ ଗୁଡ଼ିଏ ଚାଷୀ ସମବାୟ ସମିତି ଅଫିସ ସମ୍ମୁଖରେ ଧାରଣା ଦେବା ସହ ଘେରି ବସିଥିଲେ। ସେମାନଙ୍କ ମୁଖ୍ୟ ଦାବି ହେଉଛି ମଣ୍ଡି ଖୋଲିବା ସକାଶେ ବି ମଣ୍ଡିରେ ଧାନ ନେବାର ନାଁ ଧରୁନାହିଁ ସରକାରୀ ବାବୁମାନେ। ଏପଟେ କେତେଗୁଡ଼ିଏ ଚାଷୀଙ୍କ ମଣ୍ଡିରେ ନାମ ନାହିଁ, ସେମାନେ ଧାନ କିଭଳି ନେବେ ବୋଲି ଚିନ୍ତାଗ୍ରସ୍ତରେ ହୋଇପଡ଼ିଛନ୍ତି ଚାଷୀ। ସେଠାକାର ସେକ୍ରେଟାରୀ ବିପିନ ଷଡ଼ଙ୍ଗୀଙ୍କୁ ପଚାରି ବୁଝିଥିଲେ ଯେ ଆମେ ଧାନ କିଭଳି ବିକ୍ରି କରିବୁ ବୋଲି, ସେ ସିଧାସଳଖ ମନା କରିଦେଇଥିଲେ। କହିଥିଲେ ମୋ ହାତରେ କିଛି ବି ନାହିଁ। ଏପଟେ ବଣୁଆ ହାତୀର ଉପଦ୍ରବ ଦେଖି ଗ୍ରାମରେ ଚାଷୀମାନେ ଭୟଭୀତ ହୋଇପଡ଼ିଛନ୍ତି। ସମବାୟ ସମିତି ଅଫିସ ସମ୍ମୁଖରେ ଧାରଣା କରି ବସି ରହିଥିଲେ। ତୁରନ୍ତ ମଣ୍ଡି ନ ଖୋଲିଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।